ଦୁଇଟି ଲୋକସଭା ଆସନରୁ ନିର୍ବାଚନ ଲଢ଼ିବେ ରାହୁଲ ଗାନ୍ଧୀ। ଆମେଥି ସହ କେରଳର ୱାଇନାଡରୁ ହେବେ ପ୍ରାର୍ଥୀ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଏକେ ଆଣ୍ଟୋନି। ଦୁଇଟି ଆସନରୁ ଲଢ଼ିବା ନେଇ ଦୀର୍ଘଦିନ ହେବ ହେଉଥିଲା ଦାବି। ବିଜେଡି ଛାଡ଼ିଲେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି। ଦଳର ପ୍ରାଥମିକ ସଦସ୍ୟ ସହ ଉପସଭାପତି ପଦରୁ ଦେଲେ ଇସ୍ତଫା। ଗତକାଲି ଛାଡ଼ିଥିଲେ ଲିଫ୍ଟ ଇରିଗେସନ ଅଧ୍ୟକ୍ଷ ପଦ। ନବୀନ ନିବାସ ଆଗରେ ଜମୁଛି ଆଶାୟୀଙ୍କ ଭିଡ଼। ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ବଳକା ଆସନ ପାଇଁ ଟିକେଟ୍ କସରତ ଜାରି। କାହାକୁ ମିଳିବ ଟିକେଟ୍, ଆଶାୟୀଙ୍କ ମଧ୍ୟରେ ବଢ଼ୁଛି ଉତ୍କଣ୍ଠା। ଆଜିଠୁ ଝାରସୁଗୁଡ଼ା ଏୟାରପୋର୍ଟରୁ ଉଡ଼ିବ ବିମାନ। ଦିଲ୍ଲୀ, କୋଲକାତା ଏବଂ ହାଇଦ୍ରାବାଦକୁ ଆରମ୍ଭ ହେବ ସ୍ପାଇସ୍ ଜେଟ୍ର ବିମାନ ସେବା। ଗତ ମାସରୁ ଆରମ୍ଭ ହୋଇଛି ଅନଲାଇନ୍ ବୁକିଂ। ଏବଂ ବାଲେଶ୍ୱରରୁ ଲକ୍ଷାଧିକ ଟଙ୍କାର ଧଳା ଜହର ଜବତ। କାରରୁ 120 ଗ୍ରାମର ବ୍ରାଉନସୁଗାର ଜବତ କଲା ଅବକାରୀ ବିଭାଗ। 3 ଗିରଫ। ପଶ୍ଚିମବଙ୍ଗରୁ ଜଳେଶ୍ୱର ହେଉଥିଲା ଚାଲାଣ।